ମାଟିରେ ମୁଁ ପାଦ ଦେଇଛି। ଏଇ 8 ବର୍ଷ ଭିତରେ ସବୁ କିଛି ଚେଞ୍ଜ, ଯଥା ପାଣି, ପବନ, ଜଳବାୟୁ ଇତ୍ୟାଦି ଇତ୍ୟାଦି। ହେଲେ ଏଇ ଓଡ଼ିଶାର ଲୋକମାନେ କେବେ ଚେଞ୍ଜ ହେଇପାରିବେନି। ହଉ, ସେ କଥା ଛାଡ଼, ଆମେ ଯୋଉ କାମ ପାଇଁ ଆସିଛେ ସେଇ ହେଇଯାଉ। ଏଠି ତ କାହିଁକି ଦେଖାଯାଉନାହାନ୍ତି, କାହାକୁ ପଚାରିବି? ମତେ କହିଥିଲେ ଗାଁର ଶେଷ ମୁଣ୍ଡକୁ ଗୋଟିଏ କୋଠା ଘର, ଆଉ ଘର ଆଗରେ ଦିଟା ନଡ଼ିଆ ଗଛ, ଆଉ ନଡ଼ିଆ ଗଛରେ ଦିଟା କଷି ପଇଡ଼, ଆଉ ଘର ସାମ୍ନାରେ ସିଙ୍ଗିଲି ପାଣି ଟ୍ୟାପ। ମୁଁ ତ ସେଇ ଜାଗାରେ ଠିଆ ହେଇଛି। ନଡ଼ିଆ ଗଛ, କଷି ପଇଡ଼, ସିଙ୍ଗିଲି ଟେପ। ତାହେଲେ ଏଇଟା ହଉଛି ନରତ ମଉସାଙ୍କ ଘର।
ହ୍ୟାଲୋ।
ମଉସା ଗଲେ କୁଆଡ଼େ?
କଣ କହିଲେ ବାପା? ଟୋକାଟାର ବୟସ 18ରୁ 20 ହେବ। ଟୋକାଟା ପୁରା ହ୍ୟାଣ୍ଡସମ୍ ଅଛି। ତାହେଲେ ଠିକ ଅଛି ବାପା, ତମେ ଶୀଘ୍ର ଘରକୁ ଚାଲି ଆସ, ମୁଁ ରଖୁଛି। ବାପା କଣ କହିଲେ? ଟୋକାଟାର ବୟସ 18ରୁ 20, ଟୋକାଟା ପୁରା ହ୍ୟାଣ୍ଡସମ୍ ଅଛି। ହେଲେ ତା ଷ୍ଟାଇଲ କେମିତି, ସ୍ମାଇଲ କେମିତି, ମୁଁ କେମିତି ଜାଣିବି?
ଷ୍ଟାଇଲ ପୁରା ଅନୁଭବ କରି।
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି,
ସ୍ମାଇଲ ପୁରା ବୁଦ୍ଧାଦିତ୍ୟ ପରି, ଆଉ ଫାଇଟ ପୁରା ସିଦ୍ଧାନ୍ତ ପରି।
ଆପଣ କିଏ?
ମତେ ଏଠି ପଠେଇଛନ୍ତି ଯିଏ, ମୁଁ ହେଲି ସିଏ।
ଆପଣଙ୍କୁ ପଠେଇଛନ୍ତି କିଏ?
ଏ ଘରର ଗାର୍ଡିଆନ ଯିଏ।
ତା ମାନେ ଆପଣ ସେଇ ସଙ୍ଗୀତ ମାଷ୍ଟର। ସାର୍, ନମସ୍କାର।
ଆଚ୍ଛା, ଆପଣ କିଏ? ଆପଣଙ୍କ ପରିଚୟ କଣ?
ଆପଣଙ୍କୁ ଏଠି ପଠେଇଛନ୍ତି ଯିଏ, ମୋ ବାପା ହଉଛନ୍ତି ସିଏ।
ଓହୋ, ତମେ ତାହେଲେ ନରତ ମଉସାଙ୍କ
ଝିଅ।
ଝିଅ ନୁହଁ ବେ, ପୁରା ଗୁଆ ଘିଅ। ଆଚ୍ଛା, ବାପା କଣ ଘରେ ନାହାନ୍ତି?
ବାପା ବଜାର ଯାଇଛନ୍ତି।
ଆସିବାର ସମ୍ଭାବନା?
ପ୍ରାୟ ଅଧଘଣ୍ଟା।
ଆହୁରି କଣ ଅଧଘଣ୍ଟା ଅପେକ୍ଷା କରିବି?
ଆପଣ କଣ ଜାଣିନାହାନ୍ତି କି ସାର୍, ଅପେକ୍ଷାର ଫଳ ମିଠା ବୋଲି? ଆଚ୍ଛା ସାର୍, ଆପଣ ଏତିକି ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି।
କଣ କହିଲା? ଅପେକ୍ଷାର ଫଳ ମିଠା। ଇଏ କଣ ମତେ ମିଠା ଫଳ ଖାଇବାକୁ ଦବ? ଶଳା, ମତେ ଆକୁ ଦେଖିଲା ପରେ ମନଟା କାହିଁ ଅଲଗା ଅଲଗା ଲାଗୁଛି। ତା ଷ୍ଟାଇଲ ଯେମିତି, ତା ଚାଲି ଯେମିତି, ସତେ ଯେମିତି ଓଡ଼ିଆ ହିରୋଇନ ମାନେ ଆଗରେ ଫିକା ପଡ଼ିଯିବେ। ହେ ବୀରବର ପୁହାଣ, ତୁ ଶଳାଟି ଅପେକ୍ଷା କର, ମିଠା ଫଳ ଖାଇ।
ସାର୍, ମିଠା ପାଣି ମାନେ ସରବତ।
ନାଁଟା କଣ?
ମୋ ନାଁ ବୀଣା ପାଣି।
କଣ ବିନା ପାଣି?
ନାଇଁ ସାର୍, ମୋର ଫୁଲ ପାଣି, ହେଲେ ମୋ ନାଁ ବୀଣା ପାଣି।
ହଉ ହେଲା, ଫୁଲ ପାଣି। ଆଚ୍ଛା କହିଲ, ଏ ସରବତଟା ତିଆରି କରିଥିଲା କିଏ?
ମୁଁ ନିଜେ ମୋ ହାତରେ ତିଆରି କରିଛି ସାର୍।
ଆଉ ତମ ସରବତ ଯଦି ଏତେ ମିଠା, ତମର ଆଉ ସବୁ କେତେ ମିଠା?
ମାନେ?
ମାନେ ଏଇଟା ତ ସରବତ ନୁହଁ, ପୁରା ଅମୃତ। ମତେ କଣ ନଦେବ ବୀଣା ପାଣି?
ନାଇଁ ମ ସାର୍, ମୋର ଫୁଲ ପାଣି, ହେଲେ ମୋ ନାଁ ବୀଣା ପାଣି।
ହଉ ହେଲା, ତମର ଫୁଲ ପାଣି। ଆଚ୍ଛା କହିଲ, ମୋଠୁ କଳା ନବ କିଏ, ତମେ ନା ତମ ବାପା?
ନାଇଁ ସାର୍, ମୋ ବାପାଙ୍କର ଭଏସଟା ନା ପୁରା ଉଣ୍ଡିଲା ବିଲୁଆ ପରି, ତାକୁ ଆପଣ କଣ କଳା ଦେବେ? ବରଂ ଆପଣ ମତେ କଳା ଦିଅନ୍ତୁ, ଦେଖିବେ ମୁଁ ଆପଣଙ୍କର ଏଇ ଓଡ଼ିଶାରେ ବିଖ୍ୟାତ କଳାକାର ନେବି।
ଛେଚା ତମେ ସମ୍ଭାଳି ପାରିବ?
ଛେଚା ମାନେ କଣ?
ମୋ କଳା ଏକ ପ୍ରକାର କିଳା, ଟିକେ ଛେଚାଟା ଅଧିକା ଦରକାର।
ଚଳିବ ସାର୍, ଆପଣ ଯେତେ ଛେଚିବା କଥା ଛେଚନ୍ତୁ, କିନ୍ତୁ ମତେ ହିଁ କଳା ଦିଅନ୍ତୁ।
କଳା ନବ?
ହଁ।
ତାହେଲେ ଛେଚିଲେ କଣ ତମେ କାଟିବନି?
ଜମା କାଟିବନି।
ତମେ ପୁରା କାଠି ହେଇଯିବ।
ହୁଁ।
ହଉ, ଆଚ୍ଛା ତାହେଲେ ଗୋଟେ ଗୀତ ଗାଇଲ।
ଗୀତ ଗାଇବି? କି ଗୀତ ଗାଇବି ସାର୍? ଗୀତ ଗାଇବି? କି ଗୀତ ଗାଇବି ସାର୍?
ତମ ଇଚ୍ଛା ଯୋଉଟା ଅଛି ଗାଅ, ମୁଁ ତମର ଧରୁଛି।
ଆପଣ ପୁଣି ମୋର କଣ କରିବେ?
ଏଇ ଲମ୍ବାଟା ମାନେ
ଓହୋ, ମୁଁ ଗୀତ ଗାଇବି ତ? କୋଉ ଗୀତ ଗାଇବି, କୋଉ ଗୀତ? ମନେ ପଡିଛି, ମନେ ପଡିଛି। ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର।
ତମ ସ୍କେଲ ପୁରା ପିଚ୍ ହେଇଯାଉଛି। ମତେ ଲାଗୁଛି ତମକୁ କିଏ ଯେମିତି ମାଇଲା। ମାଡ଼ ଷ୍ଟାର୍ଟ ହେଇନି, ତମେ ଟିକେ ତଳକୁ ଧର।
ତଳକୁ ଧରିବି ମାନେ?
ଟିକେ ଲମ୍ବାଟାକୁ ଛାଡି ଛୋଟଟାକୁ ଧର। ଟିକେ ପ୍ରେମରେ ଗାଅ, ଦେଖ ମୁଁ କେମିତି ଗାଉଛି।
କେମିତି?
ମାଇଲା ଲୋ, ଏ ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର।
ସାରେ, ଆପଣଙ୍କର କି କଣ୍ଠ! ହଁ, ମୁଁ ଗାଇବି। ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର, ଭଇଲା ଲୋ, ଭଇଲା ଲୋ, ଭଇଲା ଲୋ, କାନ ମୋର ଭଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର।
ବାহ ବାହ ବାହ, କଣ ଧରୁଛ ତମେ! ଯେମିତି ଏମିତି ଧରିବ ନା, ତମେ ପୁରା ଓଡ଼ିଶାର କଣ, ପୁରା ବିଶ୍ୱରେ ଏକ ନମ୍ବର ହେଇ ଖାଲି ପଡ଼ିବ ଆଉ ଉଠିବ।
ଆପଣ ସତ କହୁଛନ୍ତି ସାର୍?
ଆଉ ଉଠିବାକୁ ହବନି ଲୋ, ଏବେ ପଡ଼ିବା ପାଇଁ ଚେଷ୍ଟା କର।
ବାପା।
ଓ।
ସାରେ ପରା।
ସାରେ।
ଆଜ୍ଞା ନମସ୍କାର, ମୁଁ ହେଲି ସଙ୍ଗୀତ ଟିଚର ମିଷ୍ଟର ବିପି।
ବେ ହେଟା ପୁଣି କିଏ ଗୋଟେ?
ବାପା।
ଓ।
ତମେ ଭାବୁଛ କଣ ମ?
ହଁ।
ମୁଁ ଏଇ ସାରଙ୍କ କତିରୁ ନିଶ୍ଚୟ କଳା ଶିଖିବି। ତମେ ଆଉ ଜମା ମତେ ମନା କରିବନି।
ନା, ଦୁଷ୍ଟ ହଉଛୁ କାହିଁ? ରହିଯା।
ଆଜ୍ଞା ଶୁଣନ୍ତୁ, ମୋ ସଙ୍ଗୀତ ଆଉଟ ଅଫ କଣ୍ଟ୍ରିରେ, ମାନେ ଦେଶ ବାହାରେ।
ହେ, ତୁ ଶଳା ନାଚ ମାଷ୍ଟର ଇଏ ମାନେ ଓଡ଼ିଶାରେ ନୁହେଁ, ଅଲ୍ ଇଣ୍ଡିଆ ବାଇରେ। ହଁ, ଲାଗୁଛୁ ତୋ ଜିନିଷ ସେମିତି। ହଁ, ଆଉ ଏଟା ବାପା, ଆଉ ତମ ଆମ ଝିଅକୁ ପୁରା ଟ୍ରେନିଂ ଦେଲନି ତ?
ହଁ, ଟ୍ରେନିଂ ଦେଇଛି। ମୁଁ କେବଳ କଣ ଓଡ଼ିଶାରୁ ଗୀତ ଶିଖିଛି? ମୁଁ ପା ଜାମ୍ବିଆରେ 3 ବର୍ଷ, ଆଉ କଲମ୍ବିଆରେ 5 ବର୍ଷ, ଆଉ ଏ ଓଡ଼ିଶାରେ 10 ବର୍ଷ।
ହେଁ? ହେଁ? ଆଚ୍ଛା ସାର୍।
ଆଜ୍ଞା।
ଆଚ୍ଛା, ତମେ କହିଲ, ତମେ କଣ ତମ ମା ପେଟରୁ ସଙ୍ଗୀତ ଶିଖିକି ଆସିଥିଲ?
ଆଜ୍ଞା, କଥା କଣ କି, ମୋ ବାପା ଜଣେ ସଙ୍ଗୀତ ବିଶାରଦ ଥିଲେ। ମୁଁ ଯେତେବେଳେ ମୋ ମା ପେଟରେ ଥିଲି, ମୋ ବାପା ମୋ ବୋଉକୁ ଓଡ଼ିଶୀ ସଙ୍ଗୀତ ବିଷୟରେ ବୁଝାଉଥିଲେ। ଆଉ ଯେତେବେଳେ ବିଦେଶୀ ସଙ୍ଗୀତ ବୁଝେଇଲେ, "My mom is sleeping." ବୋଉ ଶୋଇ ପଡ଼ିଥିଲା। ମୁଁ ବାଧ୍ୟ ହୋଇ ବିଦେଶ ଗଲି ଆଉ।
ବାପା।
ଅଲ।
ଭାବୁଛନ୍ତି କଣ ମ? ସାରେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କ କଳାକୁ ମୁଖସ୍ଥ କରି, କଣ୍ଠସ୍ଥ କରି, ଗର୍ଭସ୍ଥ କରି ଏ ଓଡ଼ିଶାରେ, ମାନେ ସାରା ବିଖ୍ୟାତରେ ମୁଁ ଏକ ନମ୍ବର ଆପଣଙ୍କର ଛାତ୍ରୀ ହେବି। ବାପା, ମୁଁ ଠିକ ଅଛି ନା?
ମୋ ମା ପରି କିଏ ହବଲ ସାରେ? ଆଉ ଜମା ଡେରି କରନ୍ତୁନି, ଯେତେ ମୋ ଝିଅକୁ କୋଚିଂ ଦବା କଥା ଦିଅନ୍ତୁ।
ମୁଁ ଟେଷ୍ଟ କରିସାରିଛି।
ହଁ।
ତାର ସବୁ କିଛି ମିଠା। ତା ଭଏସ ଆଉ ତା ହାତ ତିଆରି ସରବତ ସବୁ ମିଠା। ଆଚ୍ଛା ବୀଣାପାଣି, ମୁଁ ଗୋଟେ ତମକୁ ରାଗ ଶିଖେଇବି, ମାନେ ଆ ତୁ ଥା ତୁ ଥା, ଆ ତୁ ଥା ତୁ ଥା।
ସାର୍, ସେଇଟାକୁ ମୁଁ ଗାଇବି। ଆ ତୁ ଥା ତୁ ଥା। ସାର୍, ହଉଛି ନା ମୋର? ଏମିତି ଗାଇବି ତ? ଆ ତୁ ଥା ତୁ ଥା, ଆ ତୁ ଥା ତୁ ଥା। ସାର୍, ସାର୍, ଆପଣ ତ କହିଲେନି ମୋର କୋଉ ସ୍କେଲ?
ତମର ସ୍କେଲ ହେଲା ବି ଫ୍ଲାଟ। ହିନ୍ଦୁସ୍ତାନୀ ସଙ୍ଗୀତରେ ବି ଫ୍ଲାଟ, କିନ୍ତୁ ଜାମ୍ବିଆ ଆଉ କଲମ୍ବିଆ ସଙ୍ଗୀତରେ ଫ୍ଲାଟ ବି।
ଆପଣ ସତ କହୁଛନ୍ତି ସାର୍? ଆପଣ ସତରେ କେତେ ଭଲ।
ଆଜ୍ଞା ମଉସା, ଆପଣଙ୍କ ଝିଅ 10 ମାସ ଭିତରେ କୋର୍ସ କମ୍ପ୍ଲିଟ କରିଦେବ। ଆଚ୍ଛା ବୀଣାପାଣି।
ନାଇଁ ସାର୍, ମୋର ବା ଫୁଲ ପାଣି। ହେଲେ ମୋ ନାଁ ବି।
ହଉ, ଫୁଲ ପାଣି।
ବିନା ପାଣି।
ହଉ, ଫୁଲ ପାଣି। ତମେ ଆଉ ଟିକେ ପ୍ରାକ୍ଟିସ କର, ମୁଁ ଆସନ୍ତା ସପ୍ତାହରେ ପୁଣି ଆସିବି। ଆସୁଛି ମଉସା, ନମସ୍କାର।
ସାରେ, ଆପଣ କଣ ଚାଲିଯିବେ? ଆପଣ ଆମ ଘରେ ରହୁନାହାନ୍ତି?
ରହିବି, ଠିକ ଅଛି, ଯେତେବେଳେ ବାଧ୍ୟ କରୁଛ ରହିଯିବା। ହେଲେ ଆଜି ନୁହେଁ, ମୁଁ କାଲି ମୋ ବେଡ଼ିଂ ନେଇକି ଆସିବି।
ଆପଣ ସାରେ, ପ୍ରତିଦିନ ମୁଁ ଆପଣଙ୍କୁ ଭେରାଇଟି ଭେରାଇଟି ଖାଦ୍ୟ ଖାଇବାକୁ ଦେବି।
ହଉ ମଉସା, ମୁଁ ଏଥର ଆସୁଛି।
ଆପଣଙ୍କୁ ଯିବାକୁ ପଡିବନି।
କାଇଁ?
ଆପଣଙ୍କୁ ମୋ ଘରେ ରହିବାକୁ ପଡିବ।
ହଁ, ମୋ ବାପା କହିଛନ୍ତି ମାନେ ଆପଣ ଆମ ଘରେ ରହିବେ।
ରହିବାକୁ ପଡିବ।
ଆଉ ମତେ ପୁରା ଫୁଲ କଳା ଦେବେ।
ଠିକ ଅଛି, ଠିକ ଅଛି, ଯଦି ବାଧ୍ୟ କରୁଛ ରହିଯିବା। ହେଲେ ମଉସା, ମୁଁ ଏଥର ଆସୁଛି।
ସାରେ, ମୋ ଷ୍ଟାଇଲ।